ଆଜି ମାନେ କାଲି ଯେଉଁ ଯାଇଥିଲୁ, ବହୁତ ସାରା କପଡ଼ା ଥିଲା। ଏବେ ସବୁ ସଫା କରିକି ଆମେ ଗାଧେଇକି ପଳେଇ ଆସିଲୁଣୁ ଦୁଇ ଜଣ ଯାକ। ଆଉ ପିଲାମାନଙ୍କୁ ବ୍ରେକଫାଷ୍ଟ ଖୁଆଇ ସାରିଲୁଣୁ। ଆଉ ବ୍ରେକଫାଷ୍ଟ ତ କିଛି ବନାହେନି, କ୍ଷୀର ଥିଲା, ବାସ୍ ରୁଟି ବଗେରା ଏମିତି ଖୁଆଇଦେଲୁ। ଆଉ ଏଠି ଦେଖନ୍ତୁ, ଚା ବନା ହେଉଛି। ଚା ବନା ହେଇସାରିଲେ ସମସ୍ତେ କ'ଣ ଟିକେ ଖାଇଦେବେ। ଆଉ ମୁଁ ତ ଆଜି ଯିବି ହେରି ଗାଁକୁ, ଆଉ ଦିଦି ଏକଲା ହେଇଯିବେ। ଆଉ ଆପଣମାନେ ଦେଖିବେ ଏବେ ଗାଁର ସବୁ, ମାନେ ସେଇଠିକାର ବ୍ଲଗ୍ ଦେଖିବେ, ଆଉ ଏଠିକାର ତ ବ୍ଲଗ୍ ଆଉ ହେଇପାରିବନି। ଆଉ ମୁଁ ପ୍ୟାକିଂ ବି ତ ଅଧା ଅଧୁରା କରିଛି। ଏପଟେ କାମ ସବୁ ସାରିକିନା ଗଲେ ସେପଟେ ମୁଁ ରଖାରଖି କରିବି। ଆଉ କାଲି ଆସିଲା ବେଳେ ବହୁତ ହି ଲେଟ୍ ହେଇଯାଇଥିଲା, ଆଉ ଆମେ ଶୋଇଲା ବେଳକୁ ଲେଟ୍ ହେଇଗଲା, ତ ଟାୟାର୍ଡ଼ ହିଁ ଅଲଗା ପ୍ରକାର ଲାଗୁଥିଲା। ଆମେ ଶୋଇକି ଉଠିଲା ବେଳକୁ ଆଜି ଲେଟ୍ ତ ହେଇଗଲାଣି, ସବୁ କାମ ଲେଟ୍। ଆଉ ଦେଖାଯାଉ ଆଗକୁ କ'ଣ କରୁଛି ମୁଁ। ଆଉ ଏବେ ତ ପିଲାମାନେ ବସିଛନ୍ତି। ସିଦ୍ଧି ଆଜି ସ୍କୁଲ ବି ଆଉ ଯାଇନି, ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ସେ ବସିଛି, ଟିଭି ଦେଖୁଛନ୍ତି ଦୁଇ ଜଣ ଯାକ। ଆମେ ଏପଟେ ଆମର ରୋଷେଇ କରୁଛୁ। ରୋଷେଇ ସରିଲେ ଅଲଗା କାମ ଅଛି ଗୁଡ଼ାଏ, ଆଉ ଦେଖାଉଛି ମୁଁ ଆଗକୁ। ଆଉ ତ ରୋଷେଇବାସ ସବୁ ସାରିକିନା ମୁଁ ଏବେ ମାନେ ବାରିରୁ ଟିକେ ଫୁଲ ତୋଳା ହେଉଥିଲା, ଆଉ ଶାଗ ତୋଳା ହେଲା, ଆଉ ବାରିରୁ ଗୁଡ଼ାଏ ବାହାରିଛି ସବୁ ସଜନା ଛୁଇଁ, ଗାଁକୁ ନେବା ପାଇଁ ବାବା ତୋଳିଛନ୍ତି। ଆଉ ବାଇଗଣ ବି ସବୁ, ସେଗୁଡ଼ାକ ସବୁ ପ୍ୟାକିଂ କରା ସରିଲାଣି। ଆମର ଗୋଟେ ଗଛରେ କଦଳୀ ଖାନ୍ଦି ପଡ଼ିଥିଲା, ସେଟାକୁ ବି ତୋଳା ହେଇଥିଲା। ଆଉ ଅଧା ନିଆ ହେଉଛି ଗାଁକୁ, ଆଉ ଅଧା ଏଠି ରଖାହବ। ସେଗୁଡ଼ା ସବୁ ସେପଟେ ବାବା ପ୍ୟାକିଂ କରିସାରିଲେଣି। ଆଉ ଦେଖନ୍ତୁ କେତେ ସାରା ଫୁଲ ଏଠି। ଆଉ ମୁଁ କାଲି କ'ଣ ସବୁ ଆଣିଥିଲି ମୁଁ ଦେଖାଉଛି ଆପଣମାନଙ୍କୁ। ଲାଇଟ୍ଟା କାଲି ଖରାପ ହେଇଯାଇଥିଲା ନା, ଏବେ ଲଗେଇଦେଲେ ସାର୍, ପୁରା ଆଲୁଅ ହେଲା, ବହୁତ ହି ବଢ଼ିଆ ଆଲୁଅ ହେଲା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଣିଛି, କେମିତି ଲାଗୁଛି? କ୍ୟୁଟ୍ ସା ଗୋଟେ ଛୋଟଟା। ଏଇଟା ମୋ ଦିଦିର ଝିଅ ପାଇଁ ଆଣିଛି। ଆଉ ସିଦ୍ଧି ପାଇଁ ଆଣିଲି ହେରି ନା, ତା ପାଇଁ ସେଦିନ ମାନେ ଏତେ କଲର୍ କିଛି ଭଲ ଲାଗିଲାନି ତ ଆଣିନଥିଲି। ତାର ପସନ୍ଦ ଥିଲା ସ୍କାଏ କଲର୍ର, ତ କାଲି ମାଗିଲି ସ୍କାଏ କଲର୍ର, ଏଇଟା ଥିଲା, ତା ପାଇଁ ସ୍କାଏ କଲର୍ଟା ଆଣିଛି। ଆଉ ମୋ ପାଇଁ ମୁଁ ଏଇଠି ଆଣିଛି ଆଉ ଗୋଟେ ଭେନିଟ୍ ପର୍ସ, ଏଇଟା 100, ତ ଭଲ ଲାଗିଲା ମୋତେ 100ରେ, ତ ସେଥିପାଇଁ ନେଇ ଆସିଛି। ଆଉ ଗୋଟେ ଆଣିଛି ମୁଁ ଚପଲ ଆଣିଛି, ମୋତେ ଏଇଟା ଆଉ ଥରେ ଭଲ ଲାଗିଲା, ଏଗେନ୍ ହିଲ୍ ବାଲା, 150, ସେଥିପାଇଁ ମୁଁ ଏଇଟା ବି ଆଣିଛି ଏଇଠି। ଆଉ ଗୋଟେ ମୁଁ ଆଉ ବିଶେଷ କିଛି ଆଣିନି, ଆଉ ଗୋଟେ ବାସ୍ ଖାଲି ଏ ଚେନ୍ଟା ଏଇ ଲକେଟ୍ ସାଙ୍ଗରେ ଏଇଟା ଗୋଟେ ଆଣିଛି। ଏଇଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏହାର ଚେନ୍ଟା ଏମିତି। ଏଇଟା ହେଉଛି 80 ଟଙ୍କା। ତ ଖୁସି ଲାଗିଲା ମୋତେ, ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ ଧରିକି ପଳେଇ ଆସିଲି। ଆଉ ଏତିକି ହିଁ ଆଣିଛି, ଆଉ କିଛି ବିଶେଷ କିଛି ଆଣିନି। ଆଉ ଯାହା ଦିଦି ଆଣିଛନ୍ତି ସିଏ ତାଙ୍କ ପାଇଁ ଆଣିଛନ୍ତି, ମୁଁ ଆଉ କିଛି ଆଣିନି। ଆଉ ତ କିଛି ଆଣିନି ମୁଁ। ଆଉ ବାସ୍ ଖାଲି ଅଧା ଅଧୁରା କାଲି ଯାହା ପ୍ୟାକିଂ ସେକିଂ କରିଦେଇଥିଲି। ଏବେ ତ ଟାଇମ୍ ହେଇଗଲାଣି, 12ଟା ପାଖାପାଖି ହେଲାଣି। ଏବେ ପିଲାମାନଙ୍କୁ ଗାଧେଇକିନା ଖୁଆଇବା ପାଇଁ ପଡ଼ିବ। ଆଉ ଏବେ ପ୍ୟାକିଂ ପାଇଁ ମାନେ ଖୋଲାଖୋଲି ଏବେ କଲେ ଟାଇମ୍ ହେବନି, ସେଥିପାଇଁ ଯାଉଛି ମାନେ ଯାହା ଦରକାର ଏଇଠି ସବୁ ଆଣିକି ରଖିଦେବି, ସେପଟେ କାମ ସାରିକି ଆସିବି, ଆଉ ଯାହା ମାନେ ରଖାହେବ ପ୍ୟାକିଂ କରିଦେବି। ତାପରେ ଆମର ବସ୍ ତ ଅଛି ଆଜି 6ଟାରେ, ଆଉ ଆମେ ଘରେ ଯିବୁ 5ଟା କି 5:30ରେ ଯିବୁ। ଆଉ ରଖାରଖି ଦିନ ସାରା ଆଜି ଚାଲିବ। ଆଉ ଯୋଡ଼ି ହେଇକି ରହିଥାନ୍ତୁ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆଉ ଦେଖାଉଛି। ଆଉ ଦେଖନ୍ତୁ, ପ୍ୟାକିଂ କରିବା ଚକ୍କରରେ କେତେ ସବୁ ଜିନିଷ ବାହାରେ କାଢ଼ିକିନା ଫୋପଡ଼ା ହେଇଛି। ସିଦ୍ଧିର ହିଁ ତ ଗୁଡ଼ାଏ ଡ୍ରେସ୍ ଅଛି, ଏଗୁଡ଼ାକ ସବୁ ତାକୁ ହଉନି, ସବୁ ଏଗୁଡ଼ା ନେଇକି ମାନେ ଅଛନ୍ତି ବି ସେପଟେ ପିନ୍ଧିବା ପାଇଁ, ଅଲଗା ସମସ୍ତଙ୍କୁ ଦେଇଦେଲେ ପିନ୍ଧିଦେବେ। ଆଉ ଏଥିରେ ବି ଅଛି ଡ୍ରେସ୍ ପୁରା ଗୋଟେ। ସିଦ୍ଧି, ଆମେ କୁଆଡ଼େ ଯିବା କହିଲୁ? ସେ ଫୁଲ ଥାଉ। ସିଦ୍ଧି, ଆମେ କୁଆଡ଼େ ଯିବା କହିଲୁ? ଗାଁ। ତୁ କାହା ପାଖକୁ ଯିବୁ? କାହା ପାଖରେ ରହିବୁ? ନା ଆଈ ପାଖରେ? ଆଈ ପାଖରେ ରହିବୁନୁ? ମୋ ପାଖରେ ରହିବୁ? ଆଈ ପାଖରେ ରହିବୁନୁ? ହଁ, ଆଈ ପାଖରେ ରହିବୁନୁ? ହଉ, ଠିକ୍ ଅଛି, ସେଠିକି ଗଲେ ଚେଞ୍ଜ ହେଇଯିବ। ଏବେ ମୁଁ ପଚାରିଲି କୋଉଠି ରହିବ ନା ତମ ପାଖରେ ରହିବି, ସେଠିକି ଗଲେ ଚେଞ୍ଜ ହେଇଯିବ। ତମେ କିଏ ନା ମୁଁ କିଏ ଆଉ ଚିହ୍ନିବିନି।
ଆଉ ଫୋନଟା କଲେ ହେଲେ କଥା ହେଲେ ହବନି ଭାଇ କହିଲେ ମୁଁ କହିଲି।
ଦେଖନ୍ତୁ, ସେଇ ସାଇଡ଼ରୁ ଆରମ୍ଭ କରିକି ଏପଟରୁ ଧରିକି ଏପଟେ ଏମିତି ପୁରା କାଚରା ହେଇକି ପଡ଼ିଛି। ମୁଁ ଏବେ ଏଗୁଡ଼ାକୁ ସଫା କରିଦେଉଛି, ତାପରେ ଦେଖ। ତ ଦେଖନ୍ତୁ, ଏଇଠି ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ବ୍ୟାଗ୍ ବାହାରି ପଡ଼ିଲାଣି। ଆଉ ଏଇଟାରେ କିଛି କିଛି ଜିନିଷ ଅଛି। ଆଉ ଏଇଟା ସେପଟଟା ତ ପ୍ୟାକ୍ ହେଇଯାଇଥିଲା, ଏପଟା ବି ଏବେ ପୁରା ପ୍ୟାକ୍। ଛାକ୍।
ଏ ଯା, ତୋ ଡୋଲ କରିଦେବି, ଯା ଇଆଡ଼ୁ ଯା, ତୋ ଡୋଲ କାଇଁ?
ସେଠି ତ ଝିଅ କୁଆଡ଼େ ନେଲୁ? ଯା, ନେବୁ ନା ଏଠି ରଖିକି ଯିବୁ? ତୋ ଝିଅକୁ ନେଇକି ଯିବୁ? ନେଇଯିବୁ? ଏଠି ଥାଉ ନହେଲେ।
ହ୍ୟାଲୋ।
ନେବୁ? ଲଗେଜରେ ହିଁ ବେଶୀ ରହିଗଲା। ହେଲା ସିଦ୍ଧି, ହୁଁ ହେଇଗଲା ଆଉ ପୁରା। ଏଇଟା ମୁଁ ଯାଇକି ଖୋଜୁଛି, କୁଆଡ଼େ ଗଲା କୁଆଡ଼େ ଗଲା ଏମିତି ହଉଛି।
ମତେ ଧରିକି ଆସ।
ପୂଜା ଘରେ ରଖିଦେଲ। ଦେଖନ୍ତୁ, ଏବେ ରୁମ୍ ପୁରାପୁରି ସଫା କରିଦେଲି, ସବୁ ଜିନିଷ ପ୍ୟାକ୍ କରିଦେଲି। ଏଠି ତ ଗୋଟେ ବ୍ୟାଗ୍ ଆଉ ଏଠି ଭେନିଟା, ସବୁ କିଛି ରେଡ଼ି ହେଇଗଲା। ଗାଁ ଯିବା ସବୁ ତ ସରିଲା କାମ। ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକିନା ମୁଁ ବାହାରି ପଡ଼ିବି, ଏବେ ଟାଇମ୍ ହେଇଯିବ ଆଉ ଆଗରୁ ଟିକେ ଯିବାର ଅଛି। ଆଉ ସିଦ୍ଧି ତ ସେ ତାର ଡ୍ରେସ୍ ପିନ୍ଧି ସାରିଛି ଆଉ ମୁଁ ଖାଲି ଫ୍ରେଶ୍ ହେଇଗଲେ ଆମେ ବାହାରିବୁ। ସାର୍ ଯାଇଛନ୍ତି ଗୋଟେ ଲଗେଜ୍ ଆଉ କ'ଣ ରଖିବା ପାଇଁ, ରଖିକିନା ଆସିଲେ ଆମେ ନେକ୍ସଟ ଟାଇମ୍ ଯିବୁ। ଆଉ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ଆସ। ଆଉ ସିଦ୍ଧି ବି ରେଡ଼ି। ସାର୍ ଆମକୁ ଛାଡ଼ିବା ପାଇଁ ଯିବେ ଏବେ। ଟିକେ ଆସ ରେ ବ୍ଲଗ୍ରେ। ଆମେ ଯାଉଛୁ ଆଉ ତମେ ଆଇପାରିବନି ବ୍ଲଗ୍ରେ। କ'ଣ କହିବାକୁ ଚାହୁଁଛ? ଆଉ ଆମେ ତ ଯାଉଛୁ, ସାର୍ ଏକଲା ହେଇଯିବେ। ଆଉ ସିଦ୍ଧି, ବାପାକୁ ମିସ୍ କରିବୁ? ସାଙ୍ଗମାନଙ୍କୁ ଦେଖ, ଆମେ ଯାଉଛୁ ଆଇର ଗାଁ। ହୁଁ, ଚାଲ ଯାଉଛୁ ଗାଁକୁ। ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ବିସ୍କେଟ୍? ମୋତେ ଟିକେ ଗେଲ କରିଦେଲୁ, ମୋତେ ଟିକେ ଗେଲ କରିଦେଲୁ। ଏପଟେ ମତେ ଗେଲ କରେ। ଆମେ ଯାଉଛୁ, ତମେ ବି ଆସିବ, ହେଲା? ହେଲା ନା? ଆଉ ଟିକେ ଗେଲ କରିଦେ, ଭଲରେ ଗେଲ କରିଦେ, ଦେଖିବୁ ତୁ ମତେ ଗେଲ କରେ, ଗେଲ କରେ। ମୁଁ ବବୁଟଲେ। ବାଏ ବାଏ କରିଦେ, ବାଏ ବାଏ କରିଦେ। ଏଇଠି ବାଏ ବାଏ କରେ କ୍ୟାମେରାରେ। ବାଏ ବାଏ, ମତେ ଟିକେ ବାଏ ବାଏ, ବାଏ ବାଏ। ଆମେ ଚାଲିଲୁ, ତମେ ଥାଅ, ଆମେ ଏବେ ଚାଲିଲୁ। ବାଏ ବାଏ, ଟାଟା, ଦେଖା ହବ ଆଉଥରେ ତମେ ଆଇଲେ ଗାଁକୁ। ହେଲା ହେଲା।
ଆମେ ହୋଟେଲରେ ଆଇଗଲୁ, ଖାଇବୁ ଏବେ। ଖାଇବୁ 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 ରେ, ଖାଇବୁ ଖାଇବୁ ଖାଇବୁ।
ଖାଇବ ଛୋଲେ ଭଟୁରେ? ଲସି ପିଇବୁ ସିଦ୍ଧି? ପିଇବୁ ଲସି? ଫାଇନାଲି ଆମେ ବସି ପଡ଼ିଲୁ ବସ୍ରେ। ଆମେ ସ୍ଲିପରରେ ବସିଛୁ ଆଉ ବାବା ତଳେ ବସିଛନ୍ତି। ଥଣ୍ଡା ଥଣ୍ଡା। ହଁ, ହାତ ସେପଟ ନାହିଁ। ବାଏ ବାଏ ବାଏ। ସେଠି ବାଏ କରିଦେ, ସେଠି ବାଏ କରିଦେ। ବାଏ, ଫ୍ଲାଇଂ କିସ୍। ଏ ଚକୋଲେଟ୍ ଆଣିଦିଅ ତ। Bye bye.
Bye chocolate.
ଓଇ, ହ୍ୟାଲୋ, ଶୁଣ, ଚକୋଲେଟ୍ ଆଣିଦିଅ ତ। ଚକୋଲେଟ୍, ଚକୋଲେଟ୍। କେନେ କେନେ କେମିତି କରୁଛି?
ଆଉ ଗୋଟେ କଣ ବ୍ୟାଗ୍ ଥିଲା ପରା? ତମେ ଆଉ ଗୋଟେ ବ୍ୟାଗ୍ ଥିଲା ବେକାର।
ହୁଁ, ପାପା ଡାକେ, ପାପା ଡାକେ। ଡାକୁନୁ, ପାପା ଡାକେ। ऐसे ऐसे बोलो, ऐसे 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 बोलो। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ପାପା ଫ୍ଲାଇଂ କିସ୍। ଓଏ, ଫ୍ଲାଇଂ କିସ୍ କରୁଛି। ସିଦ୍ଧି ପୁରା ଶୋଇ ପଡ଼ିଲାଣି। ସିଦ୍ଧି, ବସ୍ରୁ ଓହ୍ଲେଇବା ପାଖାପାଖି ହେଇଗଲୁଣୁ। ଆଉ ସିଦ୍ଧିକୁ ଦେଖନ୍ତୁ। ସିଦ୍ଧି, ଆମେ ବି ଓହ୍ଲେଇବା। ଆଇ ଘରକୁ ଯିବ? ଯିବ? ରଖି ଦଉଛି। କଲମା ଏଟା କ'ଣ? ଆମେ ତ ରାତି ସାରା ଶୋଇ ପଡ଼ିଥିଲୁ ନା ଯିବି। ଇଆଡ଼େ ଦେଖିଲୁ, କୁଆଡ଼େ ଆଇଲୁ? କୁଆଡ଼େ ଆଇଲୁ? ବାନ୍ତି ଓହ୍ଲିଲା ଟାଇମ୍ରେ ବାନ୍ତି କରୁଛି। ମେଡ଼ିସିନ ଦେଇ ଦେଇଥିଲି ଘରୁ, ଶୋଇ ପଡ଼ିଥିଲି, ସେ ଆଉ କିଛି ହେଇତାନି। ରାତି ସାରା ଶୋଇନି।
ସେଟା ଧରି ଆଇଛୁ।
ସେଇଟାକୁ ସେ ଧରିକିରି ଘରୁ ଆଇଛି, ସେଟା ଧରିକିରି ଶୋଇଥିଲା।
ଚେପାଟାକୁ ଧରି ଆଇଛୁ।
ସେଟାକୁ ଯାଇଥିଲି ଯେ ପହରଦିନ, ସେଟାକୁ ଧରିକିରି ଆଇଛି। କେତେ ବୁଢ଼ା ହେଇଗଲାଣି ଆହୁରି। ଆଉ ସିଦ୍ଧି, କୁଆଡ଼େ ଆଇଲୁ? ଆଇ ପାଖକୁ। ହୁଁ।
କୋଉଦିନ ଧନ ହେଇଯାଇଥିଲି।
କଦଳୀ ଅଧୁଟା ଆଣିଲି।
ଏ ବୋପାଲୋ।
ସେ କଦଳୀ ଖାଲିଟା ଗୋଟେ 40 କେଜି ଖଣ୍ଡେ ହବ।
ମା, ମତେ କିନ୍ତୁ ଛାଡ଼ି ରହିଯାଉଥିଲୁ।
40 କେଜି, 40 କେଜି ହବ ଓଜନ। ରାଜୁ ତ ଧରି ପାରିଲାନି, ଛାଡ଼ିଦେଲା ଧରି।
ମତେ ତୁ ଛାଡ଼ିକି କେମିତି ରହିଯାଉଛୁ?
ଅଧା ରଖା ହେଲା, ଅଧା ଆଣା ହେଇଛି ଆଉ।
ଆହୁରି ଆଉବୁ ମାନେ କେତେବେଳେ ଆଉବୁ?
ସେ ଆଇ ଘରକୁ ଯିବା ଆମେ, ନାଚ ଦେଖିବ। ଆଜି ନାଚ ହବ।
ତୋଳିକି ତ ଥାଉ, ନବ ନବ କରି ତୋଳିଲେ ଆଉ ଅଧା ଅଛି, କିଏ କେତେ ଆଉ କଣ କରିବ?
ଯା, ବଡ଼ ଆଇକି ଦେଖିବୁ, ଦେଖିକିରି ଆଉ।
ସେ ମୁଁ ନେ, ସେ ଧନୁ ଟିକେ ଦେବୁ।
ଇଆଡ଼େ ଟିକେ ଦେଖିଲୁ, ଆଇଲୁ ଆଇଲୁ ଟିକେ, ଇଆଡ଼େ ଟିକେ ଆଇଲୁ, ଆଇଲୁ ଟିକେ।
ସୀମା କୁଆଡ଼େ ଗଲା? ଶୋଇ ପଡ଼ିଲା।
ଦୋକାନକୁ ଗଲେ ପରା, ଗଲେ ପରା ଦୋକାନକୁ, ଅଜା ଦୋକାନ ପଳେଇଲା। ଆଇଲୁ ଟିକେ, କହିଲୁ ଏଠି ଟିକେ, ଆମେ କୁଆଡ଼େ ଆଇଲେ?
ଆଇ ଘରକୁ ଆଇଲି।
ଆଇ ଘରକୁ ଆଇଲୁ।
କା ଆଇଲ ଏଇଟା ଦିଦି?
ଆଇ ଘରକୁ ଆଇଛି କହିଦେ। ଆମର ଏଇଟା ଆସିକା ତୁ କହୁନୁ। ହଉ, ହସନା।
ଆରେ।
ଆସିକା, ଆସିକା।
କଣ ହେ ହେ?
ଆସିକିରି ଖା।
ନାଇଁ, ବଡ଼ ପାଟିରେ କହିଲା, ଆମେ ଆସିଛୁ ଆସିକା।
ହଁ, ମୋ ପିଲା ହିନ୍ଦୀରେ କହ। ସିଧି ସିଧି, ଇଆଡ଼େ ଇଆଡ଼େ ଦେଖିଲୁ, କହିଲୁ मैं आया हूँ मेरी नानी के घर। नहीं बोल दे थोड़ा। ଆଉ ଟିକେ ଶୁଣିବ ହିନ୍ଦୀରେ ଟିକେ କହ। ନାଇଁ, ନହେଲେ ଆଇ ତତେ ଗେଲ କରିବ। ଗେଲ କରୁ ନା ମାଉସୀ? କହ ଟିକେ, କହ ଟିକେ ହିନ୍ଦୀରେ ଟିକେ କହିଲୁ ତ, मैं आया हूँ मेरे नानी के घर ବୋଲେ କଣ? ହଁ, ଲାଜ ଲାଜ, କହ ଟିକେ। ଆରେ।
କହିବା, ଆମ ପିଲା କହୁଛି, କହିଦେଇଥିଲୁ।
କହଲ।